ଆଉ ଏମିତି ସନ୍ଧ୍ୟାବେଳର ମଜା ସାଙ୍ଗମାନେ କେଉଁଠି ବି ପାଇବେନି ହେଲା, କେଉଁ ସହରରେ ନୁହଁ କି କେଉଁ ବଡ଼ ବଡ଼ ଇଏରେ ନୁହଁ। ତ କେବଳ ଏ ମଜା, ସନ୍ଧ୍ୟାବେଳର ମଜା ଗାଁରେ ହିଁ ପାଇବ ହେଲା, ଗାଁରେ ପାଇ। Hey guys, welcome to my new vlog. ତ ଆଜିର ବ୍ଲଗ୍ରେ ଆପଣମାନଙ୍କ ପାଇଁ ବହୁତ ଏଣ୍ଟରଟେନମେଣ୍ଟ ହେବ, ବହୁତ ମଜା ଲାଗିବ ଭିଡ଼ିଓଟା। ତ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ, ତ ବହୁତ ମଜା ଲାଗିବ। ତ let's start. ଆପଣମାନେ ଦେଖିବେ କ'ଣ ନା ମୁଁ ଏବେ ଶୋଇକି ଉଠିଛି। ତ ଶୋଇକି ଉଠିବା ତାପରେ ଶୋଇକି ଉଠି କ'ଣ ଏବେ କରୁଛି, ତ ଆପଣମାନଙ୍କ ସହିତ ମୁଁ ଟିକେ ସେୟାର କରୁଛି। ତ ଶୋଇକି ଏବେ ଉଠିକି ଆସିଛି, କୁଆଡ଼େ ଆସିଛି ଦେଖନ୍ତୁ, ଆସିଯାଇଛି କୁଆଡ଼େ ନା ନଦୀ ପାଖ ଟିକେ ବୁଲିବା ପାଇଁ, ଦେଖିପାରୁଥିବେ ଇଆଡ଼େ। ତ ଏବେ ଟାଇମ୍ ଆସିକି 4:50 ଖଣ୍ଡେ ହେଇସାରିଲି। ତ ମୁଁ ଇଆଡ଼େ ଆସିଛି ବୁଲିବା ପାଇଁ, କ'ଣ ପାଇଁ ନା ଆଜି କାଲି ଯାଇଥିଲୁ ରାତିରେ ଗୋଟେ ଭିଡ଼ିଓଟା ତ ଦେଖିଥିବେ ଗୋଟେ ଦାଦାଙ୍କର ବାହାଘର। ତ ଏବେ ଉଠିଲି ମୁଁ, ତ ଆସିଲି ଟିକେ ବୁଲିବା ପାଇଁ, ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, କାହିଁକିନା ଏବେ ସାଙ୍ଗେ ସାଙ୍ଗେ ଉଠିଛି, କିଛି ଇଏ କରିନି ନା, ସେଥିପାଇଁ ଭାବିଲି ଆଜିର ଏଇଗୋଟା ଦେଖେଇଦେବି। ତ ଭିଡ଼ିଓରେ କେମିତି ସେତେ କିଛି ନାହିଁ। ତ ଦେଖନ୍ତୁ, ଆମେ ଆସିଛୁ, ମୁଁ ଖାଲି ଆସିଥିଲି ଇଆଡ଼େ ଟିକେ ବୁଲିବା ପାଇଁ। ତ ବହୁତ ଭଲ ଲାଗୁଛି ପାଗଟା ଏଇନା। ତାପରେ ନିଦରୁ ଉଠିଛି ତ ବହୁତ ଟିକେ ଅବାଗିଆ ଲାଗୁଛି। କାଲି ଆମେ ଯାଇଥିଲୁ ଯେଉଁ, ସେଥିରେ ତ ବହୁତ ମଜାମସ୍ତି କଲୁ ଯେଉଁ ଦାଦାଙ୍କ ବାହାଘରରେ ଯେଉଁ ଯାଇଥିଲୁ ଆମେ। ତ ମୁଁ ଦେଖି ଦେଖି ବହୁତ ମଜା ଲାଗିଲା ମୋତେ। ସେ ଯେଉଁ ଭଳିଆ ନାଚୁଥିଲେ ଆମ ଗାଁ ପିଲା, ଯେଉଁ ଭଳିଆ ନାଚୁଥିଲେ ନା, ଆମକୁ ମୋତେ ବହୁତ ଦେଖିବାକୁ ମଜା ଲାଗୁଥିଲା। ତ ଦେଖିଲି, ତାପରେ ଭିଡ଼ିଓ କରିଛି। କ'ଣ ପାଇଁ ସେଠି ମୁଁ ୟୁଟ୍ୟୁବରେ ଦେଖିପାରୁଥିବେ, ସେଇଟା ଯେଉଁ ଗୋଟେ ଭିଡ଼ିଓ ପକେଇଛି ସେଇଟା ଭଲରେ ପଡ଼ିନି। କ'ଣ ପାଇଁ ନା ପଡ଼ିନି, ସେଇଟା ଯଦି ଯେଉଁ ଡିଜେର ସାଉଣ୍ଡ ଅଛି, ଯେଉଁ ସାଉଣ୍ଡ ପଡ଼ିଯିବ ତ ମୋ ଚ୍ୟାନେଲକୁ କପିରାଇଟ୍ ପଡ଼ିପାରେ। ତ ସେଥିପାଇଁ ମୁଁ ଡିଜେର ସାଉଣ୍ଡ କିଛି ଆଣିନି। ତାପରେ ସେତେ ଭଲରେ ସେ ଭିଡ଼ିଓ ଗୁଡ଼ାକ ସବୁ ସୁଟ୍ କରିନି। କ'ଣ ପାଇଁ ନା ସେଇଟା ମୋତେ ୟୁଟ୍ୟୁବ୍ ଚ୍ୟାନେଲରେ କପି ଆସିଛି। କ'ଣ ପାଇଁ ନା ସେଗୁଡ଼ାକ ମନା ଅଛି, ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିପାରିବନି ସେମିତି ଗୀତର କିଛି ଇଏ ଥାଏ ସାଉଣ୍ଡ ଗୁଡ଼ା, ତ ସେଥିପାଇଁ ପକେଇନି ହେଲା। ଆମ ନଦୀରେ କିଛି ଦିନ ପରେ ଏଠି ଯେଉଁ ଏସବୁ ଦେଖୁନ କି, ଏଠି ପାଣି ନଥିଲା, ପୁରା ଶୁଖିଲା ଥିଲା। ଇଏ ପର୍ଯ୍ୟନ୍ତ ଯେଉଁ ପାଣି ଅଛି, ଏଠି ପାଣି ଥିଲା, ଯେଉଁ ସିଆଡ଼େ ସବୁ ଅଛି ପାଣି ନଥିଲା, ପୁରା ଶୁଖିଲା ଥିଲା। ନଦୀରେ ଖାଲି ଯାହା ପାଣି ଥିଲା। ତ ଏବେ ଦେଖିପାରୁଥିବେ ପୁରା ନଦୀରେ ବର୍ଷା କାରଣରୁ ନଦୀରେ ପାଣି ପୁରା ଏପର୍ଯ୍ୟନ୍ତ ଲାଗିସାରିଲେ ରୋଡ଼କୁ ଆସିକି। ତ ଆଉ କିଛି ଦିନ ଭିତରେ ଦେଖିବ ଆମର ରୋଡ଼ ପାଖାପାଖି ପୁରା ଲାଗିଯିବ ଏଇଥିବ। କ'ଣ ପାଇଁ ନା ବର୍ଷା ଆହୁରି ଅଛି ନା, ତ ବର୍ଷା ହେଲା ପରେ ପୁରା ଆହୁରି ବହୁତ ପାଣି ହେଇଯିବ, ଦେଖିବେ ସାଙ୍ଗମାନେ। ଭିଡ଼ିଓ ବନଉ ବନଉ ଦୁଇଟା ଦେଖ ଷଣ୍ଢ ଆସି ସାରିଲେଣି ପଛକୁ, ମୁଁ ଡରିଗଲି ହେଲା। ତାପରେ ଆଉ କେତେ ଗାଈ ଆସୁଛନ୍ତି ଦେଖ। ତ ଆହୁରି ବହୁତ ଗାଈ ଆସି ସାରିଲେଣି। ମୋତେ ଗାଈକି ଆକ୍ଚୁଆଲି କଥା କ'ଣ କହିଲ ଡର ଲାଗେ ମୋତେ, ତ ସେଥିପାଇଁ ମୁଁ ବହୁତ ଦୂର ଆସୁଥିଲି, ମୋ ପାଖାପାଖି ଆସି ସାରିଲି ଦେଖନ୍ତୁ। ହେଇ ଇଏ ଦେଖ ତା ମା, ଇଏ ହେଉଛି ତା ପିଲା ହେଲା। ତାପରେ ଆହୁରି ବି କେତେ ଗାଈ ଆସି ସାରିଲେଣି ଦେଖନ୍ତୁ। ଏଇଠି ସବୁ ମୋରି ପାଖକୁ ସବୁ ଆସିଯାଉଛନ୍ତି, ମୁଁ ଯାଉଛି ପଳେଇ ହେଲା। କ'ଣ ପାଇଁ ନା ମାରିଦେବେ ଆମକୁ ଏଇଟା, ସେ ମାରିବେନି ତ ମାନେ କେଞ୍ଚି ଦଉଛନ୍ତି। ଦେଖନ୍ତୁ ଯାଉଛନ୍ତି କେମିତି, ଲାଇନ୍ ବାଇ ଲାଇନ୍ ଯାଉଛନ୍ତି ଏମାନେ। ଆହୁରି ସେଠି ଅଛନ୍ତି ତାଙ୍କ ପଛରେ ସାଙ୍ଗମାନେ ଦେଖ, ସେଠି ଷଣ୍ଢ ଆସୁଛି, ମେନ୍ ଷଣ୍ଢ ପୁରା ଦୁଇଟା ଶିଙ୍ଗ କେମିତି କରିଛି ଦେଖନ୍ତୁ। ତାପରେ ୟାର ଦେଖ ଶିଙ୍ଗ କେମିତି, ଗୋଟିଏ ଥର ଘୁଷିଦେବ ଯେତେବେଳେ ଏମିତି ହେଇଯିବ। ଆପଣମାନେ କ'ଣ, ମୁଁ ତ ଏଇ ମୁଁ ଏଠି ଅଛି, ଆଉ ଆପଣମାନେ କ'ଣ ଦେଖନ୍ତୁ। ୟା ୟା ଅଭି ଗୋଡ଼ଉଛୁ କ'ଣ? ତ ଫାଇନାଲି ଆମ ମୋ ପଛରେ ଗୋଡ଼ଉଛନ୍ତି ଏମାନେ ବଞ୍ଚ ଆଗକୁ ହେଲା। ଏଇଟା ଆମ ଦଶୀ ଗାଈ, ଆମର ନୁହଁ ଆଉ କାହାର ଗୋଟେ ହେଲା। ଷଣ୍ଢ ଦେଖନ୍ତୁ ପଛରେ ଆଉଛି ଦେଖ। ତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି ଦେଖନ୍ତୁ। ଏଇନା କହିଥିଲି ନା, ଏଇନା 5ଟା ହେଇସାରିଲି। 5ଟା ହେବାର ଦେଖିପାରୁଥିବେ ସୂର୍ଯ୍ୟର କେତେ ସୁନ୍ଦରତା ଦେଖନ୍ତୁ, ଦେଖିପାରୁଛ? 5ଟା ଟାଇମ୍ରେ ସୂର୍ଯ୍ୟଙ୍କର ସୁନ୍ଦରତା ଦେଖିଲେ ଆପଣମାନେ ହେଲା। ତ ଦେଖ ଷଣ୍ଢ ଏଇଠି ଯାଉଛି, ମାରିବାକୁ ଚେଷ୍ଟା କରୁଛି ହେଲା। ଆଉ ଗୋଟେ ହେଉଛି ଆମେ ଯେତେବେଳେ ମାନେ ଯେଉଁ ଆମ୍ବ ଟାଇମ୍, ଯେମିତିକି ମାର୍ଚ୍ଚ ମାସରେ, ତ ଏଠି ଗୋଟେ ଗଛ ଅଛି ଦେଖେଇ ଦେଉଛି, ଆମ୍ବ ଗଛ ଏଇଠି। ତ ଆମେ ସମସ୍ତେ ଆସିକି ନୁହଁ ଏଇଠି ଆମ୍ବ ଖାଉ। କ'ଣ ପାଇଁ ନା ଏଠି ଏଡ଼ିକି ଏଡ଼ିକି ଛୋଟ ଛୋଟ ଆମ୍ବ ହେଇ, ବଟ୍ ସେ ବହୁତ ମିଠା ଲାଗେ ସେ ଆମ୍ବ। ଆମେ ଏଇଠି ଆମ୍ବ ଆସିକି ଖାଉ ଡେଲି ହେଲା, ସମସ୍ତେ ମିଶିକି ଆମ୍ବ ଆମେ ଖାଉ ଏଡ଼ିକି ଏଡ଼ିକି। ତାପରେ ସେଠି ଗୋଟେ ଆମ୍ବ ଗଛ ଅଛି, ସବୁ ଏଠି ବି ଅଛି, ବହୁତ ମିଠା ଲାଗେ କିନ୍ତୁ ଏ ଆମ୍ବ ଗଛଟା ସାଙ୍ଗମାନେ ବହୁତ ମିଠା ଲାଗେ।
ତାପରେ ଆଉ ଗୋଟେ କଥା ସାଙ୍ଗମାନେ, ସନ୍ଧ୍ୟାବେଳର ତ ସୂର୍ଯ୍ୟଙ୍କୁ ଦେଖିଲେ ସୂର୍ଯ୍ୟ ବହୁତ ସୁନ୍ଦର ଲାଗେ। ତ ଆଉ ଗୋଟେ ଜିନିଷ କ'ଣ ଜାଣିଛ? ସନ୍ଧ୍ୟାବେଳ ଟାଇମ୍ରେ ତ ବୁଝିପାରୁନଥିବ, ମୁଁ ଖୋଲିକି କହିଦେଉଛି କ'ଣ ନା, ସନ୍ଧ୍ୟା ଟାଇମ୍ରେ ଯେଉଁ ମାନେ ଦେଖିପାରୁଥିବେ ଏଠି କେତେ, ଦେଖ ଏଇଟା କ'ଣ, ଏଠି ଦେଖିପାରୁଥିବେ କେତେ ଗଛ ଅଛି କି ନାହିଁ? ହଁ, ଯେଉଁ ଗଛରେ ସନ୍ଧ୍ୟାବେଳେ ଯେଉଁ ଚଢ଼େଇମାନେ ବସନ୍ତି, ତ ତାଙ୍କର ରାବ ଯେମିତି ସାଉଣ୍ଡ କରନ୍ତି, ଯେଉଁ ତାଙ୍କର ବହୁତ ଯେଉଁ ତାଙ୍କ ଇଏ କରନ୍ତିନି କି, ସମସ୍ତେ ବସିକି ତାଙ୍କ ସହିତ ଯେମିତି ଗପ, ଆମେ କ'ଣ ଜାଣିନୁ ତ ଗପୁଛନ୍ତି, ତ ତାଙ୍କର ସାଉଣ୍ଡ ଶୁଣିବାକୁ ବହୁତ ମଜା ଲାଗୁଛି ସନ୍ଧ୍ୟାବେଳେ। ତ କେ ସକାଳେ ବି, ସକାଳେ ଆଉ ସନ୍ଧ୍ୟାବେଳେ ଶୁଣିବାକୁ ତ ବହୁତ ମଜା ଲାଗୁଛି। ତ ସେଥିପାଇଁ ମୋତେ ଏଇନା ସାଉଣ୍ଡ ମାନେ ଚଢ଼େଇ ରାବୁଛନ୍ତି, ତ ମୋତେ ଭଲ ଲାଗୁଛି ଶୁଣିବା ପାଇଁ ଏଠି। ଆଉ ଦ୍ୱିପହରେ ସେତେ ଭଲ ଲାଗେନି ମୋତେ, ସନ୍ଧ୍ୟାବେଳେ ଭଲ ଲାଗେ। କ'ଣ ଏଠି ଦେଖିପାରୁଥିବେ, ଏଇଠୁ ଏ ଯେଉଁ ଗଛରେ ଅଛନ୍ତି ଚଢ଼େଇମାନେ ସବୁ ବୋବଉଛନ୍ତି, ତ ବହୁତ ବଢ଼ିଆ ଲାଗୁଛି ସନ୍ଧ୍ୟାବେଳେ ଟାଇମ୍ରେ ହେଲା। ସୂର୍ଯ୍ୟ ଦେଖିପାରୁଥିବେ ଏଠି, ତ ବହୁତ ମଜା ଲାଗୁଛି ହେଲା। ସାଙ୍ଗମାନେ, ଆଉ ଗୋଟେ କଥା, ଆପଣମାନେ ପିଲାବେଳେ ତୁମର ଯେତେବେଳେ ଛୋଟ ଛୋଟ ଥିଲ, ଯେମିତିକି ପ୍ରଥମ ଦ୍ୱିତୀୟ ବୟସରେ, ତ ଆପଣମାନେ ଗୋଟେ କାମ କରିଥିବେ ତ ଯେମିତି ହେଲେ I Hope ଯେ ଯେଉଁ ଦେଖନ୍ତୁ ଏଠି ଗୋଟେ ହେଲା, ଏଠି ଗୋଟେ ଗଛରେ ବସା ଅଛି, ତ ଦେଖିପାରୁଥିବେ। ଦେଖିଲେ ସେଠି ଯେଉଁ ବସାଟା ଅଛି, ତ ପିଲାବେଳେ ଆମେ ସେଇଆକୁ ଭାଙ୍ଗୁ। ଆପଣମାନେ ଯଦି ପିଲାବେଳେ ଭାଙ୍ଗନ୍ତି ତ କମେଣ୍ଟରେ କହିଦେବା। ଆକ୍ଚୁଆଲି ସେଇଟା କାହା ଘର ଭାଙ୍ଗିବା କଥା ନୁହଁ ହେଲା। କ'ଣ ପାଇଁ ନା ଆମେ ଯେମିତି ମଣିଷ, ସିଏ ବି ସେମିତି ପଶୁ ପକ୍ଷୀ। ଆମର ଘର ଭାଙ୍ଗିଗଲେ ଆମକୁ ଗଢ଼ିବାକୁ କେତେ କଷ୍ଟ ଲାଗୁଛି, ତା ପାଇଁ ପଇସା ଇନକମ୍ କରିବାକୁ ପଡ଼ୁଛି, ପଇସା ଦରକାର, ସବୁ କେତେ କଷ୍ଟ କରିବାକୁ ପଡ଼ୁଛି ଆମମାନଙ୍କ ଆମେମାନେ ଘର ତିଆରିବା ପାଇଁ। ତ ସିଏ ସେମିତି ତାଙ୍କର ଘର ତିଆରିଛନ୍ତି, ତାଙ୍କର ବି ସଂସାର କରୁଛନ୍ତି। ତ ଆମେ ପିଲାବେଳେ ଆମେ କିଛି ଜାଣିପାରୁନୁ ହେଲା, କିଛି ଜାଣିପାରୁନୁ, ଆମେ ତାଙ୍କ ବସା ଭାଙ୍ଗିଦେଉ। ତ ପିଲାବେଳେ ହେଇଥିବ ନା, ଆମେ କିଛି ଜାଣିନଥିଲୁ, ତ ଆମକୁ ମଜା ମଜା ଟିକେ ଲାଗେ। ତ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଯଦି ବି ଛୋଟ ପିଲା କିଏ ଦେଖୁଥିବ ଭିଡ଼ିଓ, ତ କେବେ ବି ଏମିତି ଜୀବନରେ ଭୁଲ କାମ କରିବନି କି କାହା ଘର କି ବସା କିଛି ବି ଭାଙ୍ଗିବାକୁ ଚେଷ୍ଟା କରିବନି ହେଲା। ନିଜେ ଭଲରେ ରୁହ ଆଉ ସବୁବେଳେ ନିଜକୁ ଭଲରେ ରଖ, ନିଜ ବାପା ମାଆଙ୍କୁ ଆଉ ନିଜ ଘରକୁ ଭଲରେ ରଖ। କେବେ କାହା ଘର ଭାଙ୍ଗିବାକୁ ଚେଷ୍ଟା କରିବନି କି ଯେଉଁ ଭିଡ଼ିଓରେ ଗୋଟେ ଚଢ଼େଇ ବସା ଦେଖିଲେ ତାକୁ କିଏ ଭାଙ୍ଗିବାକୁ ଚେଷ୍ଟା କରିବନି। କ'ଣ ପାଇଁ ନା ସେ ତାଙ୍କର ପିଲାକୁ ନେଇକି ବହୁତ ମଜାମସ୍ତିରେ ଅଛନ୍ତି, ଆଉ ଆମମାନଙ୍କ ପାଇଁ ସେ କଷ୍ଟ ପାଇବେ। ତ ଆମମାନଙ୍କ ପାଇଁ କଷ୍ଟ କାହାକୁ, ତୁମ ନିଜ ପାଇଁ, ନିଜ ଖୁସି ପାଇଁ ଆଉ ନିଜ ଇଏ ପାଇଁ କେବେ କାହାକୁ କଷ୍ଟ ଦେବନି ହେଲା। ଆଉ କ'ଣ କହିବି, ମୋର କିଛି ମନ ହିଁ ପଡ଼ୁନି। ସାଙ୍ଗମାନେ, ଆଉ ଗୋଟେ କଥା କମେଣ୍ଟରେ କହିବ ଯେ କେଉଁମାନଙ୍କୁ ସନ୍ଧ୍ୟାବେଳ ଟାଇମ୍ରେ ସବୁଆଡ଼େ ନଦୀ ପାଖ ହଉ କି ଯେଉଁ ପୋଖରୀ ପାଖ ହଉ କି ଯୁଆଡ଼େ ହଉ, ତ ବୁଲିବାକୁ ଯାହାକୁ ଭଲ ଲାଗେ, ତ କମେଣ୍ଟରେ କହିଦେବ। ତାପରେ ଏ ଯେଉଁ ଚଢ଼େଇମାନଙ୍କ ଶବ୍ଦ ଶୁଣିବାକୁ କାହାକୁ ଭଲ ଲାଗେ, ତ କମେଣ୍ଟରେ କହିଦେବ ହେଲା। ହଁ, ମୋତେ ତ ପୁରା ଫୁଲ୍ ଭଲ ଲାଗେ ଆଉ ମଜା କରେ ମୁଁ, ସେଥିପାଇଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇଲି ହେଲା, ମୋତେ ଭଲ ଲାଗେ ବୋଲି। ତ ସାଙ୍ଗମାନେ ଜାଣିଲେ ମୁଁ ଆଜି ଶୋଇକି ଉଠିକି କ'ଣ କଲି, ତ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିଥିବେ ମୁଁ କ'ଣ କଲି ଶୋଇକି ଉଠି ସାରିଲା ପରେ ହେଲା। ଆଉ ଏମିତି ସନ୍ଧ୍ୟାବେଳର ମଜା ସାଙ୍ଗମାନେ କେଉଁଠି ବି ପାଇବେନି ହେଲା, କେଉଁ ସହରରେ ନୁହଁ କି କେଉଁ ବଡ଼ ବଡ଼ ଇଏରେ ନୁହଁ। ତ ସ୍ଲେଜିଂ କଲା ଭଳିଆ କିଛି କଥା କହୁନି କି ଆଉ କେଉଁ କାହାକୁ ନେଇ କିଛି କଥା କହୁନି, କେବଳ ଏ ମଜା, ସନ୍ଧ୍ୟାବେଳର ମଜା ଗାଁରେ ହିଁ ପାଇବ ହେଲା, ଗାଁରେ ପାଇବ। ତାପରେ ଯେଉଁମାନଙ୍କ ଗାଁରେ ନଦୀ ଥିବ ସେଇମାନେ ପାଇବେ ହେଲା। ଆଉ ଯଦି ଯେଉଁମାନଙ୍କ ଗାଁରେ ନଦୀ ନଥିବ ସେ ତ ଜମା ପାଇବେନି। ତ ଆମ ଗାଁରେ ନଦୀ ଏଇଠି ଦେଖିପାରୁଥିବ ଲମ୍ବିଛି ସିଆଡ଼େ, ତ ଆମେ ସେଥିପାଇଁ ମଜା ନେଉଛୁ। ମାନେ ମୁଁ ଏକୁଟିଆ ଆସିକି ମଜା ନେଉଛି, ମୋ ପାଖରେ କେହି ନାହାନ୍ତି ହେଲା, ମୁଁ ମଜା ନେଉଛି ଆସିକି ଇଆଡ଼େ ଉଠିକି। ଆଉ ସବୁଠୁ ଗୋଟେ କଥା, ମେନ୍ ପଏଣ୍ଟ କଥା ହେଉଛି, ଶୁଣନ୍ତୁ, ଏକୁଟିଆ ରହିବାର ଯେତିକି ମଜା ନା ଆଉ କେଉଁଠି ବି ନାହିଁ ହେଲା। ଏକୁଟିଆ ମଜାମସ୍ତି କରିବ, ଏକୁଟିଆ ନିଜ ଲାଇଫ୍ଟାକୁ ନିଜେ ଏକା ଦେଖିବ, ତ କାହା ଗୋଟେ ସାଙ୍ଗ ବି ରଖିବନି, ତ ଜୀବନରେ ବହୁତ ଭଲ ଲାଗିବ ହେଲା। ଏକୁଟିଆ ରହିବ ବେଷ୍ଟ ହେଲା। ମୁଁ ବି ଏବେ ଏକୁଟିଆ ଅଛି ହେଲା, ମୁଁ ବି ଏକୁଟିଆ ଅଛି, ମୋତେ ବହୁତ ଭଲ ଲାଗୁଛି। ମୁଁ ନିଜ ପାଇଁ ନିଜେ ଦେଖ, ମୁଁ ଏଇନା ଭିଡ଼ିଓ ବନେଇବାକୁ ଚାହୁଁଛି ତ ଭିଡ଼ିଓ ବନେଇ ପାରୁଛି। ତ ସାଙ୍ଗସାଥି ଥିଲେ ମୁଁ ବନେଇ ପାରିନଥାନ୍ତି, କ'ଣ ପାଇଁ ନା ଏପଟ ସେପଟ ହେଇଯାଇଥାନ୍ତି। ତ ଏକା ଅଛି ତ ବହୁତ ବେଷ୍ଟ ଅଛି ହେଲା। ଭିଡ଼ିଓ ବନେଇବାରେ ଏଇନା ଅଶାନ୍ତି ନାହିଁ, ମୁଁ ଏକୁଟିଆ ଅଛି, ଏକୁଟିଆ ନିଜ ଲାଇଫ୍ ନିଜେ ଜିଉଁଛି। ଖାଲି ଗୋଟେ ଜିନିଷର ଏଣ୍ଟ୍ରି ହେବା ଦରକାର, କ'ଣ ନା ପଇସା। ସେଇ ଗୋଟାକ ହେଇଗଲେ ତାପରେ ଆମର ଟାଟା। I Hope ଯେ ସେ ଟାଇମ୍ଟା ଯଥା ଶୀଘ୍ର ଆସିଯାଉ ମୋ ପାଇଁ, ବହୁତ ଭଲ ହେବ ହେଲା। ମୋ ପାଇଁ ନୁହଁ, ଜୀବନରେ ଯେଉଁମାନେ ସେମିତି ଅଛନ୍ତି, ଯେଉଁମାନଙ୍କ ପାଖକୁ ପଇସା ଆସୁଛି, ସେମାନେ ତ ବହୁତ ମଜାମସ୍ତି କରୁ। ଏଇଆ ନୁହେଁ ଯେ ପଇସା ଜୀବନର ସବୁକିଛି ହେଲା। ପଇସା ହେଉଛି ନିଜର ଜରୁରତ ଯେଉଁ ଗୁଡ଼ାକ ଅଛି ତାକୁ ହାସଲ କରିବା ପାଇଁ। ଏ ନୁହେଁ ଯେ ପଇସା ହେଉଛି ଜୀବନ। ତ ପଇସାକୁ ଛାଡ଼ିକି ଅନ୍ୟ କିଛି ଅଛି ହେଲା। ପଇସା ହେଉଛି ନିଜର ଶୋଷ ଭୋକ ସବୁ ମେଣ୍ଟେଇବ, କିନ୍ତୁ ଆଉ କିଛି ଭଲ ପାଇବା ଆଣିପାରିବନି, ଏତିକି ମନେ ରଖିଥାଅ। ତ ସାଙ୍ଗମାନେ, ଗୋଟେ କଥା ସତରେ କହିବ, ମୁଁ ଦେଖାଉଛି ଯେଉଁଟା ପାଗଟା କେମିତି ଲାଗୁଛି ଦେଖନ୍ତୁ। ଏ ଗଛ ପତ୍ରକୁ ଏ ପାଗଟା କେମିତି ଲାଗୁଛି ଦେଖନ୍ତୁ। ଯଦି ଭଲ ଲାଗୁଥିବ ତ ଗୋଟେ କମେଣ୍ଟ କରିଦେବ ପ୍ୟାରାସା ହେଲା।
ଯାହାକୁ ମୋ ଭଳିଆ ଏକୁଟିଆ ବୁଲିବାର ସଉକ ଅଛି, ଏକୁଟିଆର ନିଜ ଖୁସି ନିଜେ ଦେଖିବାକୁ ଚାହୁଁଛି, ତ ଛୋଟ ସେ କମେଣ୍ଟ କରିଦେବେ। ତାପରେ ମୁଁ ଦେଖିବା ଭିତରେ ଯେଉଁମାନେ ବି ଏକୁଟିଆ ଏକୁଟିଆ ବୁଲୁଛ, ତ ସେମାନେ ବହୁତ ବିନ୍ଦାସ ହେଲା। ମୁଁ ବି ସେମିତି ବିନ୍ଦାସ ହେଲା, ପଇସା ଥାଉ କି ନଥାଉ। ତାପରେ ପଇସା ତ ଜୀବନରେ ଥିବା ଦରକାର, ନହେଲେ ସେ ମଣିଷ କିଛି କରିପାରିବନି, ଆଗକୁ ଯାଇପାରିବନି। ମୁଁ କହୁଛି ତ ମାନେ ମୁଁ କହିବା କଥା ହେଉଛି, ମାନେ ମୋ ଭଳିଆ ଏକୁଟିଆ ଯେଉଁମାନେ ବୁଲୁଛନ୍ତି, ଗାଁ ହଉ କି ଯେଉଁଠି ହଉ, ମାନେ ଏକୁଟିଆ ଆସୁଥିବ, ଏକୁଟିଆ ସବୁ କରିବ, ଏକୁଟିଆ ନିଜ କାମ ନିଜେ ଏକୁଟିଆ କରୁଥିବ ହେଲା, ଆଉ ବୁଲୁଥିବ ଏକୁଟିଆ ଏକୁଟିଆ, ଯେଉଁ କାମ ହେଲେ ଏକୁଟିଆ ନିଜେ ଯିବ, ତ ସେମାନେ କ'ଣ ଗିଲ୍ଟ ଫିଲ୍ କରୁଥିବେ ମୁଁ ଜାଣିନି। କିନ୍ତୁ ବହୁତ ମୁଁ ମୋ ଜାଣିବାରେ ମୋତେ ଭଲ ଲାଗେ ହେଲା। ଯଦି ବି ଏବେ ମାନେ ଯିଏ ବି ହଉନା, ମୁଁ ବି ହଉନା କାହିଁକି, ଯଦି ମୋ ସହିତ ଜଣେ କି ଦୁଇ ଜଣ ଏଇନା ସାଙ୍ଗ ହେଇକି ଆମେ ଆସିଥାନ୍ତୁ ଇଆଡ଼େ, ତ ମୁଁ ଫାଷ୍ଟ ଫାଷ୍ଟ ଭିଡ଼ିଓ ବନଉଛି, ଆପଣମାନଙ୍କୁ କହିଛି, ତ ମୁଁ ବ୍ଲଗ୍ରେ ଆପଣମାନଙ୍କ ସହିତ ମୁଁ କଥା ହେଇପାରିନଥାନ୍ତି କି ଏତେ କଥା ଯେଉଁ ସେୟାର କରୁଛି ବି କରିପାରିନଥାନ୍ତି। କ'ଣ ପାଇଁ ସେ ଦୁଇ ଜଣ ଯଦି ମୋ ପାଖରେ ଦୁଇ ତିନି ଜଣ ଥାଆନ୍ତେ, ତ ସେ ଭାଣ୍ଡାମି କରିଥାନ୍ତେ, ଗାଳି ଗୁଲଜ କରିଦେଇଥାନ୍ତେ, ତ ସେ ଭିଡ଼ିଓଟା ମୁଁ କରିପାରିନଥାନ୍ତି ନା। ତ ଏକୁଟିଆ ଆସିଛି ପିଲା ଭିଡ଼ିଓ ତ ମୁଁ କରିଦେଉଛି। ତ ସେମାନେ ଥିଲେ ବକା ବକି ଅନ୍ୟ ଏମିତି କେତେ ବାଜେ କଥା ଉଠିଥାନ୍ତା ହେଲା। ଏକୁଟିଆ ଅଛି, ମୋର ଯାହା ଇଚ୍ଛା ମାନେ ଭିଡ଼ିଓ ବନେଇବା, ତ ଏକୁଟିଆ ଅଛି ହେଲେ ଭିଡ଼ିଓ ବନେଇ ପାରୁଛି ନା, ତ ଆଉ ଟେନସନ୍ ନାହିଁ କାହାର। କିନ୍ତୁ ଏମିତି ଦିନ ଗୋଟେ ଆସିବ ଯେଉଁଠିକି ମୁଁ ଏମିତି ଜିନିଷ ଗୋଟେ ଆଚିଭ୍ କରିଦେବି ଯେଉଁଥିରେ ବାପା ମା' ମୋ ପାଇଁ ଖୁସି ହେବେ। ମୁଁ ଏଇ ଟାଇମ୍କି ଅନେଇଛି, ମୁଁ ଏଇଠି ନୁହଁ, ମୁଁ ଏଇ ଟାଇମ୍କି ଅନେଇନି, ମୋ ଭଳିଆ ବହୁତ ସାରା ପୁଅ ବାପା ମାଆଙ୍କୁ ଏଇ ଖୁସି ଦେବା ପାଇଁ ବହୁତ ଚେଷ୍ଟା କରନ୍ତି ହେଲା। ଏକା ମୁଁ ନୁହଁ ଯେ ଖାଲି ବାପା ମାଆଙ୍କୁ ଖୁସି ଦେବାକୁ ଚାହୁଁଛି, ସମସ୍ତେ ମୋ ଭଳିଆ ଯେତେଟା ବି ପୁଅ ଅଛନ୍ତି ସମସ୍ତେ ଭାବନ୍ତି ଯେ ନିଜ ବାପା ମାଆଙ୍କୁ ସେ କେମିତି ଖୁସିରେ ରଖିବେ। ହଁ, ମୁଁ କ'ଣ ସମସ୍ତେ ତ। ଆଉ ଗୋଟେ ମେନ୍ କଥା ସାଙ୍ଗମାନେ, ଭାବନ୍ତୁ ନିଜ ବାପାଙ୍କୁ ସବୁବେଳେ ଖୁସିରେ ରଖିବ, କିନ୍ତୁ ଏହା ନୁହେଁ ଯେ ଭାବ ଭାବ ତାପରେ ସେ କାମ କର, ଇଜିକାଲ୍ଟ କରିକି ବାପା ମାଆଙ୍କୁ ସେ ଖୁସିଟା ଦିଅ ହେଲା। ଭାବିବନି, ଭାବିଲେ କିଛି ଲାଭ ନାହିଁ, ତ ସେଇଟା କରିକି ଦେଖିବାକୁ ପଡ଼ିବ। ହଁ, ମୋତେ ବି କରିବାକୁ ପଡ଼ିବ। ତ କାଲି କ'ଣ ହେଉଛି ଦେଖାଯାଉ। ସେ କାମ କରିକି ଇଜିକାଲ୍ଟ କରିକି ଲାଇଫ୍ଟାକୁ ଜିଙ୍ଗାଲାଲା କରିବାକୁ ପଡ଼ିବ। ବଟ୍ ମୋ ଲାଇଫ୍ ଜିଙ୍ଗାଲାଲା ନୁହଁ, ମୋ ବାପା ମାଆଙ୍କ ଲାଇଫ୍କି ଜିଙ୍ଗାଲାଲା କରିବାକୁ ପଡ଼ିବ ହେଲା। ମୋତେ ଘରୁ ଫୋନ୍ ଆସିସାରିଲେ ତ ଭିଡ଼ିଓକୁ ଏଇଠୁ ଏଣ୍ଡ କରିବାକୁ ଯାଉଛି। ହଁ, ଭିଡ଼ିଓ ଏଣ୍ଡ କରୁ କରୁ ଆଉ ଗୋଟେ ସୁନ୍ଦର ଦୃଶ୍ୟ ଆପଣମାନଙ୍କୁ ଦେଖେଇ ଦେଇ ଯାଉଛି। ହଁ, ଦେଖନ୍ତୁ ଚାରିପାଖର ଦୃଶ୍ୟ ଆପଣମାନଙ୍କୁ ଟିକେ ଦେଖେଇଦେବି, ତାପରେ ଭିଡ଼ିଓଟା ଏଣ୍ଡ କରିବି। I Hope ଯେ ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ ହେଲା। ଆଉ ଗୋଟେ କଥା ସାଙ୍ଗମାନେ, ଗାଁର ସନ୍ଧ୍ୟାବେଳର ଟାଇମ୍ର ମଜା ହିଁ କିଛି ଅଲଗା ହେଲା। ତ ମୁଁ ମାନେ ତ ଗାଁର ସନ୍ଧ୍ୟାବେଳର ମଜାଟା ଆଉ ପାଗ ଆଉ ସୁନ୍ଦରତା ବହୁତ ମଜା ହେଲା। ତ ଏଇଠି ଆମର ବ୍ଲଗ୍କୁ ଏଣ୍ଡ କରିବାକୁ ଯାଉଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ କରିଦେବେ। ତ ଏମିତିଆ ଭିଡ଼ିଓକୁ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ସବୁବେଳେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀ ଜଗନ୍ନାଥ।